ପରିବା ବଜାରରେ ଚଢ଼ା ଦର ଥିବା ବେଳେ ଏଥିରେ ପୁଣି ନିଆଁ ଲଗାଇଛି ପିଆଜ ଦର। ଟମାଟୋ, ଅଦା, ରସୁଣ ପରେ ଏବେ ପିଆଜ କିଲୋ ପିଛା ରାତିକେ 10 ଟଙ୍କା ବୃଦ୍ଧି ପାଇ 60 ଟଙ୍କାରେ ପହଞ୍ଚିଛି। ତେବେ ବଜାର ପିଆଜ ଆବଶ୍ୟକତା ଅନୁସାରେ ଯୋଗାଣ କମୁଥିବାରୁ ଦରରେ ହଠାତ୍ ବୃଦ୍ଧି ଘଟିଥିବା ବ୍ୟବସାୟୀ ସଂଘ କହିଛି। ଚାହିଦା ମୁତାବକ ନାସିକରୁ ଯୋଗାଣ ହୋଇପାରୁନି ପିଆଜ। ନଭେମ୍ବର ଦ୍ୱିତୀୟ ସପ୍ତାହରେ ନୂଆ ଅମଳ ହେବା ପରେ ପିଆଜ ଦରରେ ପୁଣି ସ୍ୱାଭାବିକତା ଆସିବାର ସମ୍ଭାବନା ରହିଛି। ଦେଶର ମୁଖ୍ୟ ଆମଦାନୀକାରୀ ରାଜ୍ୟ ମହାରାଷ୍ଟ୍ରରେ ଏବେ ପିଆଜ ସଙ୍କଟ ଦେଖିବାକୁ ମିଳିଛି। ବିଭିନ୍ନ ମଣ୍ଡିରେ ବ୍ୟବସାୟୀ ଆଗୁଆ ପିଆଜ ଗଚ୍ଛିତ ରଖିଥିବା ଦେଖିବାକୁ ମିଳିଛି। ପୁଣି ପିଆଜ ଦର ବଢ଼ିଲା, ପିଆଜ ପୁଣି କନ୍ଦାଇଛି। କାରଣ ବର୍ତ୍ତମାନ ଯେଭଳି ଭାବେ ସ୍ଥିତିରେ ପିଆଜ ଦର ବର୍ତ୍ତମାନ 60 ଟଙ୍କାରେ ପହଞ୍ଚି ଯାଇଛି ଏବଂ ଗତ ରାତିରେ ଯଦି ଆମେ କହିବା ପିଆଜ କିଲୋ ପିଛା ରାତିକେ 10 ଟଙ୍କା ଇଏ ବୃଦ୍ଧି ପାଇ ବର୍ତ୍ତମାନ 60 ଟଙ୍କାରେ ପହଞ୍ଚିଛି। ତେବେ ବଜାର ପିଆଜ ଆବଶ୍ୟକତା ଅନୁସାରେ ଯୋଗାଣ କମୁଥିବାରୁ ଦରରେ ହଠାତ୍ ଇଏ ବୃଦ୍ଧି ଘଟିଥିବା ବ୍ୟବସାୟୀ ସଂଘ କହିଛି। ଆଉ ଚାହିଦା ମୁତାବକ ନାସିକରୁ ଯେହେତୁ ଯୋଗାଣ ହୋଇପାରୁନି ପିଆଜ, ନଭେମ୍ବର ଦ୍ୱିତୀୟ ସପ୍ତାହ ଯାଏଁ ଅପେକ୍ଷା ଟିକେ ରହିବାକୁ ପଡ଼ିବ। କାରଣ ନୂଆ ଅମଳ ଯେତେବେଳେ କି ହେବ ତାପରେ ହିଁ ଏ ପିଆଜ ଦରରେ ପୁଣି ଗୋଟେ ପ୍ରକାର ସ୍ୱାଭାବିକତା ଦେଖିବାକୁ ମିଳିବ, ଏ ସମ୍ଭାବନା ରହିଛି। କିନ୍ତୁ ଦେଶର ଯେଉଁ ମୁଖ୍ୟ ଆମଦାନୀକାରୀ ରାଜ୍ୟ ମହାରାଷ୍ଟ୍ରରେ ମଧ୍ୟ ପିଆଜର ସଙ୍କଟ ଦେଖିବାକୁ ମିଳିଛି। ବିଭିନ୍ନ ମଣ୍ଡିରେ ବ୍ୟବସାୟୀମାନେ ଆଗୁଆ ପିଆଜ ଗଚ୍ଛିତ ରଖୁଥିବା ମଧ୍ୟ ଇଏ ଦେଖିବାକୁ ମିଳୁଛି। ତେଣୁ ପିଆଜକୁ ନେଇ ବର୍ତ୍ତମାନ ପୁଣି ଗୋଟେ ପ୍ରକାର ଟେନସନ୍ ଆରମ୍ଭ ହୋଇସାରିଛି। ଯେଭଳି ଭାବେ ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖି ଆସୁଥିଲୁ ପିଆଜ କିଭଳି ଭାବେ କନ୍ଦେଇଥିଲା, ଅହେତୁକ ପରିବା ଦର ବଢ଼ିଥିଲା, ଏସବୁକୁ ନେଇ ବର୍ତ୍ତମାନ ପୁଣି ଆଉ ଗୋଟେ ଚିତ୍ର ସାମ୍ନାକୁ ଆସିଛି। ପରିବା ବଜାରରେ ଏ ଚଢ଼ା ଦର ରହିଛି ତ ଅନ୍ୟପଟେ ପୁଣି ପିଆଜ ଲୋକଙ୍କୁ କନ୍ଦେଇବା ପାଇଁ ଆରମ୍ଭ କଲାଣି। ରାତିକେ 10 ଟଙ୍କା ଇଏ ବୃଦ୍ଧି ପାଇ 60 ଟଙ୍କାରେ ବର୍ତ୍ତମାନ ପହଞ୍ଚି ସାରିଛି। ଆଗକୁ ଇଏ ଦର ଆହୁରି କେତେ ବଢୁଛି ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିବ। ପରିବା ବଜାରରେ ଚଢ଼ା ଦର ଥିବାବେଳେ ଏଥିରେ ପୁଣି ନିଆଁ ଲଗାଇଛି ପିଆଜ ଦର। ଟମାଟୋ, ଅଦା, ରସୁଣ ପରେ ଏବେ ପିଆଜ କିଲୋ ପିଛା ରାତିକେ 10 ଟଙ୍କା ବୃଦ୍ଧି ପାଇ 60 ଟଙ୍କାରେ ବର୍ତ୍ତମାନ ପହଞ୍ଚିଛି। ତେବେ ବଜାର ପିଆଜ ଆବଶ୍ୟକତା ଅନୁସାରେ ଯୋଗାଣ କମୁଥିବାରୁ ଏ ଦରରେ ହଠାତ୍ ଗୋଟେ ପ୍ରକାର ବୃଦ୍ଧି ଘଟିଥିବା ବ୍ୟବସାୟୀ ସଂଘର ଏଭଳି କିଛି କହିବା କଥା। ଚାହିଦା ମୁତାବକ ଯେହେତୁ ପିଆଜ ଆସିପାରୁନାହିଁ, ନାସିକରୁ ଯୋଗାଣ ହୋଇପାରୁନି ପିଆଜ, ନଭେମ୍ବର ଦ୍ୱିତୀୟ ସପ୍ତାହରେ ନୂଆ ଅମଳ ହେବା ପରେ ପିଆଜ ଦରରେ ପୁଣି ସ୍ୱାଭାବିକତା ଆସିବାର ସମ୍ଭାବନା ରହିଛି। ଅଧିକ ସୂଚନା ଦେବା ପାଇଁ ଆମର ଜଗତସିଂହପୁର ପ୍ରତିନିଧି ରହିଛନ୍ତି ମନୋଜ ଦାସ। କାରଣ ଜଗତସିଂହପୁରରେ ଏହି ସ୍ଥିତିକୁ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଜାଣିନେବା। ମନୋଜ, ପିଆଜ ପୂର୍ବରୁ ମଧ୍ୟ ଲୋକଙ୍କୁ କନ୍ଦାଇଛି, ଲୋକମାନେ ଗ୍ରାହକମାନେ କିଭଳି ଭାବେ ପିଆଜ ଦର ଯେତେବେଳେ କି ବଢ଼ିବାରେ ଲାଗିଥିଲା ସେ ସମୟର ଦୃଶ୍ୟ ମଧ୍ୟ ଆମେ ଦେଖି ଆସୁଛୁ। ପୁଣି ବର୍ତ୍ତମାନ ଏଇ ପିଆଜ ବଢ଼ିବାରେ ଲାଗିଲାଣି ଏବଂ ଜଗତସିଂହପୁର ଆପଣ କ'ଣ ଦେଖୁଛନ୍ତି, କ'ଣ କହୁଛନ୍ତି ଯେଉଁ ବ୍ୟବସାୟୀମାନେ ରହିଛନ୍ତି, କାହିଁକି ଏଭଳି ହଠାତ୍ ପିଆଜ ଦର ବଢ଼ିଛି, କ'ଣ ସୂଚନା ରହୁଛି ମନୋଜ?
ଦେଖନ୍ତୁ ପ୍ରିୟଙ୍କା, ପିଆଜ ଦର ଧୀରେ ଧୀରେ ପୂର୍ବରୁ ମଧ୍ୟ ବଢ଼ିଥିଲା ଏବଂ ଏଥର ମଧ୍ୟ ସେଇ ସମାନ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ପିଆଜ ପାଖାପାଖି ଜଗତସିଂହପୁର ଜିଲ୍ଲାରେ ଆଜିଠାରୁ 60 ଟଙ୍କା କିଲୋ ହେଇଛି ଏବଂ ଗତ 2 ସପ୍ତାହ ତଳେ 40ରୁ 45 ଟଙ୍କା କିଲୋ ଥିଲା, କିନ୍ତୁ ଆଜି ହଠାତ୍ 60 ଟଙ୍କା କିଲୋ ହେଇଛି। ତେଣୁ ତାକୁ ନେଇକରି ଗୋଟେ ସାଧାରଣ ଲୋକ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ, ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। କାରଣ ପିଆଜର ଅହେତୁକ ମୂଲ୍ୟ ବୃଦ୍ଧି ପାଇବା ଯୋଗୁଁ ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି, କାରଣ ଯେଉଁ ପରିମାଣରେ ବ୍ୟବସାୟ ହେବା କଥା ସେଇ ପରିମାଣରେ ହେଉନାହିଁ। ତ ପିଆଜ ରେଟ୍ କେତେ ରହିଛି?
60 ଟଙ୍କା।
କ'ଣ କାହିଁକି ବଢୁଛି? ଆପଣ କୋଉଠୁ
ପିଆଜ ଏଇ ହାଟରୁ ଆମେ ଆଣୁଛୁ, ଯିଏ ଆଣୁଛନ୍ତି ମହାଜନ ଯିଏ ଦେଉଛନ୍ତି। ଆଉ
ବଢ଼ିବାର କ'ଣ କାରଣ?
ଆମଦାନୀ କମ୍ ଥବ କି କ'ଣ ହେଇଥିବ, ଆଉ କ'ଣ ବଢ଼ିବା ଆଜି ପର୍ଯ୍ୟନ୍ତ ବଢ଼ିନଥିଲା, ବଢ଼ିବାର ଥିଲା ବଢ଼ିନଥିଲା, ଏବେ ବଢ଼ିଲା। ଆଉ 2 3 ଦିନ।
କେବେଠାରୁ 60 ଟଙ୍କା କିଲୋ ହେଲାଣି?
ଆଜିଠୁ ବିକା ହେଲା, ଆଉ ଅନ୍ୟ ଆଡ଼େ ଅଲଗା 2 ଦିନ ହେଲାଣି ବିକୁଛନ୍ତି 60, କିନ୍ତୁ ଆଜି ଆମର କଢ଼ା ହେଲା 60 ଟଙ୍କା ବିକା ହେଲା। ଆଉ 55 ଟଙ୍କା ରେଟ୍ କହିଛନ୍ତି ବା, କୁଇଣ୍ଟାଲ 500।
କେତେରେ କିଣିଲେ? ଦୃଶ୍ୟ ଦେଖୁଛନ୍ତି, ପିଆଜ ରେଟ୍ ଯୋଉ 60 ଟଙ୍କା ହେଇଛି, କ'ଣ କହିବେ?
ନିଶ୍ଚିତ ତ ମାନେ ଦୁଃଖର ବିଷୟ ଯେ ଶୀତଳ ଭଣ୍ଡାର ନଥିବାରୁ ପରିବା ରେଟ୍ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ପିଆଜ ବି ସେଥିପାଇଁ ବଢ଼ି ବଢ଼ି ଯାଉଛି।
ପିଆଜ ଆସି 60 ଟଙ୍କାରେ ମାରିଲାଣି, ଜଣେ ସାଧାରଣ ଲୋକଟିଏ।
ସାଧାରଣ ଲୋକ ତ ଚଳିବା ପାଇଁ ନିଶ୍ଚିନ୍ତ କଷ୍ଟକର ହେଇଯିବ, କାହିଁକିନା ପଖାଳ ସାଙ୍ଗକୁ ପିଆଜ ନହେଲେ ଲୋକ ଖାଇପାରିବେ ନାହିଁ। ଗୋଟେ ଦୁଃଖୀ ଲୋକର ମୁଖ୍ୟ ଖାଦ୍ୟ ହେଉଛି ପଖାଳ, ପିଆଜ, ଲୁଣ, ଲଙ୍କା। ଲଙ୍କା ମଝିରେ ବଢ଼ିଗଲା ଯେ 40 ଟଙ୍କା ହେଇଯାଇଥିଲା, ବର୍ତ୍ତମାନ ପିଆଜ ଏକା 60 ଟଙ୍କା। ଦୁଃଖର ସହିତ ଆମେ କିଣୁଛୁ, ନ ନେଲେ ନ ହେଉଛି। ଆଉ ତେଣୁ
କ'ଣ କହିବେ, ଆପଣ ପିଆଜ ନେବାକୁ ଆସିଛନ୍ତି, ତ ପିଆଜ 60 ଟଙ୍କା ଆଜି କିଲୋ, ତ କିଭଳି ଭାବରେ କ'ଣ କହିବେ?
କଷ୍ଟକର ବିଷୟ ନିହାତି। ପିଆଜ ତ ସବୁ ଜିନିଷରେ ଦରକାର, ମାନେ ପିଆଜ ନହେଲେ କୌଣସି ଆଇଟମ୍ ହେଇପାରିବନି କି ଆଉ ସାଧାରଣ ଲୋକ ଖାଇବା ପ୍ରତି ଗୋଟେ ମାନେ ଆଗ୍ରହ ଆସିବନି।
ଆମ ପାଇଁ ତ ବହୁତ କଷ୍ଟ ହେଉଛି, କିନ୍ତୁ କ'ଣ କରିବା ଆଉ, ଏମିତି ନେବାକୁ ପଡ଼ୁଛି। ଆଉ
ଯେତିକି ନେବା କଥା ତାଠାରୁ ଟିକେ ପରିମାଣ
କମ୍ ପରିମାଣରେ ନେବାକୁ ପଡ଼ୁଛି। ଯେଉଁଠି 2 କିଲୋ ନେବା କଥା ଅଧ କିଲୋରେ କାମ ଚଳେଇବାକୁ ପଡ଼ୁଛି। ଏଇଭଳି ଅବସ୍ଥା ହେଉଛି। ଆଉ
ପିଆଜ ଯେଭଳି ଭାବରେ ଆପଣ ଏ ଦେଖୁଛନ୍ତି ପ୍ରିୟଙ୍କା, ଏ ପିଆଜ ହେଉଛି ଗୋଟେ ସବୁ ଲୋକଙ୍କ ପାଇଁ ଦରକାର। ଚାଷୀଟିଏ ହଉ, ସାଧାରଣ ଲୋକଟିଏ ହଉ କିମ୍ବା ଶିଳ୍ପପତିଟିଏ ହଉ, ସମସ୍ତଙ୍କ ପାଇଁ ପିଆଜ। ଆଇଁଷ ଠାରୁ ଆରମ୍ଭ କରି ଗୋଟେ ସାଧାରଣ ଲୋକଟିଏ ମଧ୍ୟ ପିଆଜ ଏବଂ ପଖାଳରେ ମଧ୍ୟ ତାର ପରିବାର ପୋଷଣ କରିପାରିଥାଏ। ଗୋଟିଏ ପିଆଜ ଯେଭଳି ଭାବରେ ଆପଣ ଦେଖୁଛନ୍ତି, ପିଆଜ କିଲୋ ଏବେ 60 ଟଙ୍କା ହେଇଛି, ଯାହାକୁ ନେଇକରି ସାଧାରଣ ଜନତାଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ଯାହା ଜଣେ ଗ୍ରାହକ କହୁଥିଲେ, ଯେଭଳି ଭାବରେ ଶୀତଳ ଭଣ୍ଡାରର ନିଶ୍ଚିନ୍ତ ଭାବରେ ଆବଶ୍ୟକତା ରହିଛି, କାରଣ ଆମ ରାଜ୍ୟ ହଉ ବା ଜଗତସିଂହପୁର ଜିଲ୍ଲାରେ ହଉ, ଆବଶ୍ୟକୀୟ ଶୀତଳ ଭଣ୍ଡାର ବିଭିନ୍ନ ସ୍ଥାନରେ ନାହିଁ। ଜଗତସିଂହପୁର ଜିଲ୍ଲାରେ ଯେଉଁ ଦୁଇଟି ଶୀତଳ ଭଣ୍ଡାର ଥିଲା, ଜଣେ ବ୍ୟକ୍ତିଗତ ଲୋକଙ୍କର ଘରୋଇ ଶୀତଳ ଭଣ୍ଡାର ଏବଂ ସରକାରଙ୍କର ଶୀତଳ ଭଣ୍ଡାର ଥିଲା। ବହୁ ଦିନ ପୂର୍ବରୁ 1999 ମସିହା ମହାବାତ୍ୟା ଠାରୁ ଏ ଶୀତଳ ଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି, ନଷ୍ଟ ହୋଇଯାଇଛି। ଏବଂ ତାକୁ ନେଇକି ଯେଉଁ ଆମଦାନୀ ସ୍ଥାନୀୟ ଅଞ୍ଚଳରେ ହେଉଛି ବା ଲୋକାଲରେ ଯେଉଁ ପିଆଜ ହଉ ବା ଆଳୁ ହଉ, ଯେକୌଣସି ପନିପରିବା ହଉ, ତାର ଯେଉଁ ମୂଲ୍ୟ ତାକୁ ସାଇତି ରଖାଯାଇ ପାରୁନାହିଁ, ଯାହାଫଳରେ କି ମୂଲ୍ୟ ବୃଦ୍ଧି ପାଉଛି। ଆଉ କିଛି ପ୍ରତିକ୍ରିୟା ଆମେ ରଖିବା। ତ ଆପଣଙ୍କର ପିଆଜ କେମିତି ରେଟ୍ ଅଛି ଆଜି, କେତେ ଟଙ୍କା ରହିଛି?
ଆଜି 60 ଟଙ୍କା।
କୋଉଠୁ ଆସୁଛି ପିଆଜ?
ପିଆଜ ଏଇଠି ବେପାରୀ ଆଣି ଦେବା କଥା, ଆମେ କ'ଣ ଡାଇରେକ୍ଟ ଆଣୁଛୁ? ବେପାରୀ
ବେପାରୀଙ୍କ ଠାରୁ ଆଣୁଛନ୍ତି। 60 ଟଙ୍କା ଆଜି ଠାରୁ ହେଲା?
ହଁ, 50 ଟଙ୍କା ଥିଲା।
ପୂର୍ବରୁ କେତେ ଟଙ୍କା ଥିଲା? ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ତ ପିଆଜ ନଉଛନ୍ତି, ପିଆଜ ଆଜି 60 ଟଙ୍କା ରହିଛି, ତ କଣ କହିବେ?
କ'ଣ କହିବା, ପିଆଜ ମାର୍କେଟରେ ମିଳୁନି, ଯେତିକି ମିଳୁଛି ସେତିକି ରେଟ୍ରେ ଯାଉଛି। ଆଉ
ଅଳ୍ପ ପରିମାଣର ଦେଖୁଥିବେ ପ୍ରିୟଙ୍କା, ପ୍ରତ୍ୟେକ ସ୍ଥାନରେ ଏ ଯୋଉ ଦେଖେଇବି ଏଠି ଦୃଶ୍ୟକୁ ଏଠି, କାରଣ ପିଆଜ ଯେହେତୁ ରହୁଛି ଯୋଉ ରେଟ୍ ଅଧିକା ରହୁଛି।
ବିଲକୁଲ, ନିହାତି ଭାବେ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଜଗତସିଂହପୁର ଦୃଶ୍ୟ ଦେଖୁଥିଲେ, ପିଆଜ ଦର କାହିଁକି ବୃଦ୍ଧି ହେଉଛି ତାକୁ ନେଇ କିଭଳି ଭାବେ ଆଲୋଚନା ମଧ୍ୟ କରୁଥିଲେ।